କୋରାପୁଟ ବୋରିଗୁମାରେ ଭୟଙ୍କର ଦୁର୍ଘଟଣା। ଦ୍ରୁତଗତିରେ ବିପଜ୍ଜନକ ଓଭରଟେକ୍ କରିବାରୁ ସିରିଜ ଆକ୍ସିଡେଣ୍ଟ। ସିସିଟିଭିରେ ଭିଜୁଆଲ। 3 ଜଣଙ୍କର ମୃତ୍ୟୁ, 13 ଆହତଙ୍କ ମଧ୍ୟରୁ 4 ଗୁରୁତର। ସେପଟେ ସକାଳେ ଆସିକାରେ ବସ୍ ପିକଅପ୍ ଭ୍ୟାନ୍ ଧକ୍କା ହେବାରୁ ଯାଇଥିଲା 3 ଜୀବନ। ବିହାର ରାଜନୀତିରେ ହଟଚମଟ। ରାଜଭବନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି ପୁଣି ଥରେ ବିଜେପି ସହିତ ମେଣ୍ଟ କରିବାର ଚର୍ଚ୍ଚା। ସରକାର ଭାଙ୍ଗି ଆସନ୍ତା ରବିବାର ଶପଥ ନେବା ନେଇ ସମ୍ଭାବନା। ଦେଶ ପାଳୁଛି 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ସଙ୍ଗୀତ ଗାନ ସହିତ ଦିଆଗଲା 21 ତୋପ ସଲାମି। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ପୁରା ପରିବେଶ। ଦିଲ୍ଲୀ ଗଣତନ୍ତ୍ର ପରେଡରେ ଭାରତର ଶୌର୍ଯ୍ୟ ଦେଖିଲେ ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି। ପ୍ରଦର୍ଶିତ ହେଲା T-90 Bhishma tank ଏବଂ ନାଗ ଓ ପିନାକ missile weapon locating radar system। ଜଳ, ସ୍ଥଳ ଏବଂ ଆକାଶରେ ପରାକ୍ରମ ଦେଖାଇଲା ସେନା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ନାରୀ ଶକ୍ତି। ତିନି ସେନାର ମହିଳା ଯବାନ ଦେଖାଇଲେ ପରାକାଷ୍ଠା। ପ୍ରଥମ ଥର ପାଇଁ ପରେଡରେ ସାମିଲ ହେଲା ବିଏସ୍ଏଫ୍ ମହିଳା ବ୍ରାସ୍ ବ୍ୟାଣ୍ଡ। ସେନାବାହିନୀର ମେଡିକାଲ ମହିଳା କଣ୍ଟିଜେଣ୍ଟ ସାମିଲ। ଭାଗ ନେଲା ଦିଲ୍ଲୀ ପୋଲିସର ଅଲ୍ ୱିମେନ୍ ବ୍ୟାଣ୍ଡ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରଦର୍ଶିତ ହେଲା ଶିଳ୍ପୀଗ୍ରାମ ରଘୁରାଜପୁରର ଉତ୍କର୍ଷ ହସ୍ତଶିଳ୍ପ ସାଙ୍ଗକୁ ହସ୍ତତନ୍ତ କାରିଗରୀର ମନଛୁଆଁ ସ୍ପର୍ଶ। ରହିଛି ନାରୀ ସଶକ୍ତିକରଣର ଛାପ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ପରେଡରେ ଭାଗ ନେଲେ 64 କଣ୍ଟିଜେଣ୍ଟ। ଦମ୍ ଦେଖାଇଲେ ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍ ସମେତ ଡେୟାରଡେଭିଲ୍ସ ସ୍କ୍ୱାଡ୍। ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ସାମିଲ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିବା ପରେ ପୁରୀ ମହୋଦଧିରେ ସ୍ନାନ କଲେ କଂସ ଅଭିନେତା ହୃଷିକେଶ ଭୋଇ। ଅଭିନୟ ମାଧ୍ୟମରେ ପ୍ରଭୁଙ୍କୁ ଆକ୍ଷେପ କରିଥିବାରୁ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ସମୁଦ୍ରରେ ବୁଡ଼ ପକାଇ ପାପର କଲେ ପ୍ରାୟଶ୍ଚିତ।